ଯାତ୍ରା ଦେଖିବାକୁ ଗଲାବେଳେ କଟକ ଚଣ୍ଡୀକି ଜାଆଁଳା ବୋତା ମୁଁ ଦେଇକି ଆସିଲି। ଭାଇ, ଗୋଟେ ଗାଁ ଟୋକା ଆଣି ମୋ ଘରେ ପୁରେଇଛି ରାଣ୍ଡି ଛୁଆ। ଏ ଭୂତ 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 ଭୂତ! କୋଉ ଜଳ ରହିଥା, ପୋଖରୀ ଜଳ ନା ଟ୍ୟୁବୱେଲ ଜଳ? ରହିଥା, ମୁଁ ତମ ଡରେଇ। କଜଳା, ଇଏ କଣ? ମୁଁ ତ ଦାଣ୍ଡ ଦୁଆର କିଣି ଦୁଆର ମୁହଁରେ ତାଲା ପକେଇକି ଦୁଆର ମୁହଁରେ ଶୋଇଥିଲି, ତୁ ଭିତରୁ ବାହାରକୁ ଆସିଲୁ କେମିତି? କାନ୍ଦିଲୁ କାହିଁ? ରାଣ୍ଡି ଛୁଆ, କାନ୍ଦୁଛୁ କାହିଁକି? କଣ ହେଇଛି କଣ? କଣ ବାଡେଇଲେ? ଜଣ ଜଣ କରି ସମସ୍ତେ ଇଜ୍ଜତ ନେଇଗଲେ। ଆଉ ନିଅନ୍ତୁ, କଣ ଇଜ୍ଜତ ନେଇ ଦେଶ ଛାଡି ପଳେଇଲି। ଓଡ଼ିଶାରେ ତ ଥିବେ ଆଉ ଯାଇପାରିବ। ଆଉ ତୁ କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦୁଛୁ, ମୁଁ ଖୁସି ହଉଛି। ଗୋଟାଏ ଝିଅ 12ଟା ଜ୍ୱାଇଁ, ଆଉ ବିନା ଡିମାଣ୍ଡରେ କିଏ ପାଉଛି? ବିନା ଡିମାଣ୍ଡରେ କିଏ ପାଉଛି? ତୁ ପାଞ୍ଚାଳି ଆଖ୍ୟା ପାଇଗଲୁ। ହଁ, ପାଞ୍ଚାଳି ଆଖ୍ୟା ତୁ ଶୁଣ, 12 ମାସରେ 12ଟା ଜ୍ୱାଇଁ, କାହା ଘରେ କୋଉ ମାସରେ ରହିବୁ? ଆମେ ବାପ ଝିଅ ବସିକି ହିସାବ କରିବା। ସେମାନଙ୍କୁ ଡାକ, ସେମାନେ ବି ପାଖରେ ବସିବେ। 12 ମାସରୁ କୋଉ ମାସରେ ମୋ ଝିଅ କାହା ଘରେ ରହିଲେ ଖୁସିରେ ରହିବ, ସେ ଲିଷ୍ଟ ମୁଁ କରିବି। ବୈଶାଖ ମାସରେ ପବନା ଘରେ, ଜ୍ୟେଷ୍ଠ ମାସରେ ବାବେନା ଘରେ, ଆଷାଢ଼ ମାସରେ ବନା ଘରେ, ଶ୍ରାବଣ ମାସରେ ସେ ଶୁକୁଟା ଘରେ, ୟାକରି ଘରେ ସବୁ ରହିବେ।
ବାପା, ସେମାନେ ଆଉ କେହି ନାହାନ୍ତି।
କୁଆଡ଼େ ବ୍ୟବସାୟ କରିବାକୁ ଯାଇଛନ୍ତି?
ପଳେଇଗଲେ।
ପଳେଇଗଲେ?
ହଁ, ଖାଲି ପଳେଇ ଯାଇନାହାନ୍ତି ବାପା।
ଆଉ?
ବାଡ଼ିପଟ ଝରକା ତାଡ଼ି, ତମର ସବୁ ଗୋଲାପ ଭାଙ୍ଗି, ସବୁ ଟଙ୍କା ସୁନା ପଇସା ଧରିକି ପଳେଇଛନ୍ତି।
ତାଡ଼ି, ଭାଙ୍ଗି, ସବୁ? ଆଉ ମୋ ସୁନା ଖାଡ଼ି?
ତାକୁ ବି ନେଇଯାଇଛନ୍ତି।
ପାଣି ଢାଳେ ଆଣିଲୁ, ମୁଁ ଝାଡ଼ା ଯିବି। ଗଳି ପଇଲା। ଇଏ କର, ମତେ ପାଣି ଟୋପେ ପିଇଦେବୁ, ମୁଁ ଟିକେ ଶୋଇବି। ଏ ମୋ ସୁନା, ଏ ମୋ ଟଙ୍କା, ଏ ମୋ ଇଏ। ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ ମୋ ସୁନା। ହଁ, ମୋ ସୁନା ଭଳିଆ ସୁନା ଟଙ୍କାର ନାହିଁ ରେ। ମୁଁ ତ ଜୟପୁରୀ ସୁନା ରଖିଦେ। କଜଳ, କଜଳ, ପାଣି ପାଣି
ମୋ ବାପାର କଣ ହେଲା? କଣ ହେଲା? ଭାଇ, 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 ଦୌଡ଼ିଆ, ଦୌଡ଼ିଆ।
କଣ ହେଇଛି କି?
ବାପାର କଣ ହେଲା? ବାପା ଆଉ କଥା କହୁନି। ବାପାର ଆଉ କଥା କହୁନି।
ମରିଗଲା ତ? ମରିଯାଉ। ତୁ କାନ୍ଦୁଛୁ କାହିଁକି? ଗୋଟେ କାମ କର, ସିଏ ଏଇଠି ପଡ଼ିଥାଉ, ମୁଁ ବଜାରକୁ ଯାଉଛି, ଦେଶୀ କୁକୁଡ଼ା ମାଂସ ଖୋଜିକି ଆଣି ରୋଷେଇ କରିବା, ଖାଇବା। ତାପରେ ଚିନ୍ତା କରିବା ବାପାକୁ ନେଇକି କୋଉଠି ଫୋପାଡ଼ିବା। ଏ ଅଣ୍ଡାଳି, ତୁ ଭାବୁଛୁ ଟଙ୍କା ଖର୍ଚ୍ଚ କରି କାଠ କିଣିକି ଆଣି ତାକୁ ପୋଡ଼ିବି? ମୋଟେ ନୁହଁ।
ଭାଇ, ବାପା ମରିଗଲା ନା?
ମରିଗଲୁ ଲୋ, ଟଙ୍କା ଚୋରି ହେଇଛି ଶୁଣିଲା ପରେ ଆଉ କଣ ସେ ବଞ୍ଚିଥାନ୍ତା? ହାର୍ଟ ଆଟାକ୍ ହେଇଗଲା।
ଭାଇ, ଟଙ୍କା ଚୋରି ହେବା କଥା ତୁ କେମିତି ଜାଣିଲୁ?
ଏସବୁ କାମ କିଏ କରୁଛି? ମୁଁ କରୁଛି।
ଆଉ ସେ ତ ଆମ ଇଜ୍ଜତ ନେଲା ନା? ତୁ ଭାଇ ହେଇକି ତାକୁ ଶିଖେଇଛୁ ନା?
ଚୁପ୍! ନିଜେ ତ ମୁଁ ସେମାନଙ୍କୁ ଶିଖେଇକି ତୋତେ ଜୋରରେ ମଦ ପିଆଇ ଦେଇଥିଲି। ମୁଁ ପୁରା ସେଇଠି ଥିଲି।
ମୋ ସାମ୍ନାରେ ଭଉଣୀ ଧରିକି ଆସ ମୁଁ ତାକୁ ଛାଡ଼ିଦେବି।
ମୁଁ ତାର ସ୍ୱପ୍ନ ଦେଖିଲି। ମୋର କିଛି ହେଇନି, ମୋର କିଛି ହେଇନି, ମୋର କିଛି ହେଇନି। ଭାଇ, ସେ ଟଙ୍କା ସବୁ କଣ କରିବୁ?
ହେଲେ 4,42,70,000 ଟଙ୍କା ପୋକ ଖାଇକି ସବୁ ଚୁରି କରିଦେଇଛି।
ଭାଇ, ଏ ବାପାଟା ଏବେ ମଲା, ଆଗରୁ ମଲାନି। ଆମେ ଭାଇ ଭଉଣୀ ଟିକେ ଶାନ୍ତିରେ ଥାନ୍ତେ।
ହଁ ବା, କଣ କହୁନୁ?
ଭାଇ, ତାହେଲେ ଗୋଟେ କାମ କରିବା, ବାପାକୁ ନେଇକି ଭିତର ଘରେ ପୁରେଇଦବା, ତାପରେ ତାରି ସାରା କମ୍ବଳ ଘୋଡ଼େଇଦବା, 7-8 ଦିନ ପରେ ଯାଇକି କାଢିବା।
ବାସ୍, ତାପରେ ଦେଖିବା ସେ କଣ ହଉଛି।
ମାଟି ଛୁଆ ତମ ମା ପୁଅ ଝିଅ ହେଇକି ଏଇ ଚିନ୍ତା କରୁଛୁ।
ଭାଇ, ବାପା ପୁଣି ବଞ୍ଚିଗଲା।
ରାମେଶ
ମାରିଦବା, ଗୋଟେ ଘର ଭିତରେ ପୁରେଇ ଦବା, ଅଖିଆ ଅପିଆ ସେଇଠି ପଡିକି ରହିକି ମରିବ ତ।
ନାଇଁ ମୋର ଗୋଟେ କଥା ମନେ ପଡ଼ିଲା। ମୋର ତୋ ଭଳିଆ ପୁଅ କାହାର ଅଛି? ମାଲୋ, ଭଉଣୀ ଗୋଟେ ଭଲ ଜାଗାରେ ବାହା ହଉଛି। ମୋ ବାପା ମତେ କହିଦେଲେ, ଯାହା ଧନ ସମ୍ପତ୍ତି ଅଛି ତୁ ତୋ ପୁଅକୁ ଦେଇଦେ। କହିଲେ 80 ବର୍ଷରେ ତୋର ବାବାଜୀ ହବାର ଅଛି। ମୁଁ ବୃନ୍ଦାବନ ଏଥର ଯିବି।
ବୃନ୍ଦାବନ ଯିବ,
ମୋର ଆଉ ଧନ ସମ୍ପତ୍ତି ଦରକାର ନାହିଁ।
ଏଇ ଘର ଭିତରକୁ ଚାଲ, 5 ଦିନ ପରେ ଚିନ୍ତା କରିବ କୁଆଡେ ଯିବ।
ଶୁଣ ବାପା, ଗୋଟେ ଗାଡି ରିଜର୍ଭ କରିଦେ, ମୁଁ ବୃନ୍ଦାବନ ଚାଲିଯିବି।
ଗାଡି